ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସମୟ 6:30। ମୁଁ ବାହାରିଲି ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା। କାଲି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଗାଁକୁ ଟିକେ ଯିବା, ବୁଲାବୁଲି କରିବା ଏବଂ ମହାଦେବଙ୍କ ଆଶୀର୍ବାଦ ନେବା, ମହାଦେବଙ୍କୁ ଦର୍ଶନ କରିବା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଭାୟା ସାଲେପୁର ଦେଇ ମୁଁ ଏବେ ଗାଁକୁ ଯିବି। ସାଙ୍ଗମାନେ, ତାହେଲେ ଆମ ଗାଁକୁ ଯିବା। ଆମ ଗାଁରେ କ'ଣ କ'ଣ ସବୁ ହେଉଛି ଜାଗର ପାଇଁ, ତାକୁ ସବୁ ଆମେ ଦେଖିବା। ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆମ ଗାଁକୁ ଯିବା।
ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଗଲି କେନ୍ଦ୍ରାପଡ଼ା ଟାଉନରେ। ଫାଇନାଲ୍ ମୁଁ ଏବେ କେନ୍ଦ୍ରାପଡ଼ା ଟାଉନରେ ପହଞ୍ଚିଗଲି। ତାପରେ ଏବେ ମୁଁ ବାହାରିବି ମୋ ଗନ୍ତବ୍ୟ ପଥରେ। ଏହାପରେ ପଡ଼ିବ ତିନିମୁହାଣୀ। ତିନିମୁହାଣୀ ଛକରୁ ମୁଁ କେଉଁ ଆଡ଼କୁ ଯିବି ଆପଣମାନେ ଦେଖିପାରିବେ। Welcome to Kendrapara town. ଆମେ ଏବେ କେନ୍ଦ୍ରାପଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ା ଟାଉନକୁ ଯିବା ପାଇଁ ଇଏ ହେଉଛି ଲୋକେସନ୍।
ସାଙ୍ଗମାନେ, ମୁଁ ଦୁଇଟି ଜିଲ୍ଲା ଅତିକ୍ରମ କରି ମୋ ଜିଲ୍ଲା କେନ୍ଦ୍ରାପଡ଼ାରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଏବେ ପହଞ୍ଚି ଯାଇଛି। ମୁଁ ଯେଉଁ ସ୍ଥାନରେ ଅଛି, ସେ ସ୍ଥାନଟି ହେଉଛି ତିନି ମୁହାଣୀ। ତିନୋଟି ରାସ୍ତା ଅଛି ଯେ ଆପଣ ସିଧା ଗଲେ ପଟ୍ଟାମୁଣ୍ଡେଇକୁ ଯିବେ, ଆଉ ଏପଟେ ଗଲେ କେନ୍ଦ୍ରାପଡ଼ା ଟାଉନକୁ ଯିବେ ଏବଂ ଏ ରାସ୍ତା ହେଉଛି କଟକ ରାସ୍ତା। ତେଣୁ ଏ ଯେଉଁ ଛକରେ ମୁଁ ଛିଡ଼ା ହେଇଛି, ଏ ଛକଟି ହେଉଛି ତିନି ମୁହାଣୀ ଛକ। ତିନି ମୁହାଣୀରେ ଆପଣ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ ଏଠି ଯାଇପାରିବେ। ସାମ୍ନାରେ ରହୁଛି ପଟ୍ଟାମୁଣ୍ଡେଇକୁ ଯିବେ ଏବଂ ଏଇ ରାସ୍ତାରେ କଟକ ଯିବେ। ତାହେଲେ ସାଙ୍ଗମାନେ ଆସନ୍ତୁ, କେନ୍ଦ୍ରାପଡ଼ା ଟାଉନକୁ ଯିବା। ବର୍ତ୍ତମାନ ପାଇଁ ମୁଁ ଯେଉଁ ଜାଗାରେ ଅଛି, କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ ଅଛି। ଇଏ ହେଉଛି ତିନି ମୁହାଣୀ ଛକ। ତେଣୁ ଦୁଇଟି ଜିଲ୍ଲା ଅତିକ୍ରମ କରି ମୁଁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ଏବେ ଅଛି ମୋ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଅଛି। ସକାଳ 7:30 ସମୟ। ଆପଣ ଦେଖିପାରୁଛନ୍ତି ସୌଜନ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଟ୍ରାଫିକ୍ ଉପରେ ଅଛି। ତିନିମୁହାଣୀ ଟ୍ରାଫିକ୍ରେ ମୁଁ ଅଛି। ସାଙ୍ଗମାନେ, Kendrapara bus stoppage, bus stand, new bus stand କେନ୍ଦ୍ରାପଡ଼ାରେ ମୁଁ ପହଞ୍ଚି ଯାଇଛି। ବସ୍ ଗୁଡ଼ିକ ସବୁ କଟକ ଅଭିମୁଖେ ବାହାରିଛି। Kendrapara bus stand, new bus stand.
ସାଙ୍ଗମାନେ, ମୁଁ ଆସି ଆମ ଗାଁରେ ପହଞ୍ଚିଗଲି। ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଗୋଗୁଆ ଗ୍ରାମ ପଞ୍ଚାୟତ, ସାନରାହାମା ଗାଁ। ଛୋଟ ମୋର ଗାଁଟି। ଆରମ୍ଭରୁ ମହାଦେବଙ୍କ ମନ୍ଦିର। କାଲି ହେଉଛି ଜାଗର ଯାତ୍ରା, ତେଣୁ ଆମର ଚାଲିଛି ଶିବପୁରାଣ ଏବେ ପାଠ କରାଯାଉଛି। ଆମ ଗାଁର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ।
ଶିବୁ।
ସାଙ୍ଗମାନେ, ଆମର ଚାଲିଛି ଆମ ମଣିଙ୍କ ପାଖରେ ପ୍ରସାଦ ସେବନ। ଆଜି କାଲି ଜାଗର, ତା ପୂର୍ବରୁ ଚାଲିଛି ଆମର। କେତେ ଦିନ ଚାଲିଲାଣି ପ୍ରସାଦ ସେବନ?
4 ଦିନ ହେଇଗଲାଣି।
4 ଦିନ ହେଲାଣି ଚାଲିଛି ତ?
ଆଜିକି ମିଶି 4 ଦିନ।
ଆଜିକି ମିଶି 4 ଦିନ ହେଲାଣି। ସବୁଦିନ ଖାଉଛୁ ତ? ଆଉ କ'ଣ କ'ଣ ଆଇଟମ୍ ରହୁଛି ଆମର ଖାଦ୍ୟରେ? କ'ଣ କ'ଣ ଆଇଟମ୍ ରହୁଛି? ଅରୁଆ ଅନ୍ନ ରହୁଛି ଆଉ ଡାଲମା ରହୁଛି।
ଭାତ, ଡାଲି, ଖଟା ଟିକେ ଅଛି।
ଆଚ୍ଛା।
ଖାଇବା ଶେଷରେ କ୍ଷୀରିଟେ ହୁଏ।
ଆଚ୍ଛା, ଆଉ ସବୁ ପିଲାମାନେ ଆମର ଖୁସିରେ ଖାଇ ଚାଲିଛନ୍ତି। ଲଗାତାର 4 ଦିନ ହେଇଗଲାଣି।
ଖାଇବା ପାଇଁ ତ ପାଣି ଟୋପା କିଏ ଆଣୁନାହାନ୍ତି।
ଅରୁଆ ଅନ୍ନ ଡାଲମା ଏବେ ଦିଆହେଇଛି। ଆମେ ଅପେକ୍ଷା କରୁଛୁ ଆଉ କ'ଣ ଟିକେ ଆସିବ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଆଜି ଶିବୁ, ସୋନୁ ଆଉ ଧନ। ବଢ଼ିଆ ହେଇଛି।